ମୋତେ ଅଭିଶାପ ଦେଲେ ବି ମୁଁ ବରଦାନ ମାଗିବିନି। ହାରକୁ ଟିକେ ବି ଭୟ କରେନି ମୁଁ। ସଂଘର୍ଷର ପଥରେ ଯାହା ବି ମିଳିଲା ସବୁ ଠିକ୍। ଛାଡ଼ପତ୍ର ଖାରଜ ପରେ ଅଟଳଙ୍କୁ ମନେ ପକାଇଲେ ଅନୁଭବ ମହାନ୍ତି। ଯେତେବେଳେ ସମସ୍ତେ କହୁଛନ୍ତି ଭାଙ୍ଗି ପଡ଼ିଛନ୍ତି ଅନୁଭବ, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ତାଙ୍କ ଭଳି ଶକ୍ତ, ତାଙ୍କ ଭଳି ସହନଶୀଳ ଥିବା ସମସ୍ତଙ୍କୁ କହିଛନ୍ତି। ସେ ଯେମିତି ପ୍ରତିଟି ଘାତ ପ୍ରତିଘାତକୁ ହସି ହସି ସାମ୍ନା କରିଛନ୍ତି, ଠିକ୍ ସେମିତି ଅନୁଭବ ମହାନ୍ତି ମଧ୍ୟ ସାମ୍ନା କରିବେ ବୋଲି କହିଛନ୍ତି। ଏହି ସମୟ ରହିବନି, ଅଧର୍ମର ଧର୍ମ ଆଗରେ ପରାଜୟ ଘଟିବ, ସତ୍ୟକୁ ଅସତ୍ୟର ସାମ୍ନାରେ ବିଜୟ ମିଳିବ। ଏମିତି କିଛି ଭାବନା ପ୍ରତିଟି ସମୟରେ ଦେଶର ଦିବଂଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ରହିଥାଏ। ଆଉ ଏବେ ସେଇ କଥା ଅନୁଭବଙ୍କୁ ବେଶ ଆକର୍ଷଣ କରିଛି। ଅନୁଭବ ଏବେ ଅଟଳଙ୍କ ରାସ୍ତାରେ ରହିଛନ୍ତି। ଛାଡ଼ପତ୍ର ଖାରଜ ହେବା ପରେ ସୋସିଆଲ ମିଡିଆରେ ଅଟଳ ବିହାରୀ ବାଜପେୟୀଙ୍କ ଶବ୍ଦ ବଖାଣିଛନ୍ତି। ସେ ଲେଖିଛନ୍ତି କି, "क्या हार में क्या जीत में, किंचित नहीं भयभीत मैं, संघर्ष पथ पर जो मिला यह भी सही वह भी सही। चाहे हृदय को ताप दो, चाहे मुझे अभिशाप दो, वरदान नहीं मांगूंगा, हो कुछ पर मैं हार नहीं मानूंगा।" ଏହି ଶବ୍ଦ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର, କିନ୍ତୁ ଏ ହେଉଛି ଏବେକାର ଭାବନା ଅନୁଭବ ମହାନ୍ତିଙ୍କର। ତାଙ୍କୁ କମଜୋର ଭାବୁଥିବା ପ୍ରତିଟି ବ୍ୟକ୍ତିଙ୍କୁ ସେ ଏହି କବିତା ମାଧ୍ୟମରେ ଜଣାଇ ଦେଇଛନ୍ତି କି ସେ କେତେ ଶକ୍ତ। ସେ ସଂଘର୍ଷ କରିବାକୁ ପଛାଇବେ ନାହିଁ, ଟିକେ ବି ଭୟ କରିବେ ନାହିଁ। ତାଙ୍କୁ ସଂଘର୍ଷର ରାସ୍ତାରେ ଯାହା ମିଳିବ ତାକୁ ସ୍ୱାଗତ କରିବେ। ହେଲେ ତାଙ୍କୁ ଅଭିଶାପ ମିଳିଲେ ସେ ବରଦାନ ମାଗିବେ ନାହିଁ। ଯାହା ବି ହେଇଯାଉ, ସେ କେବେ ହାର ମାନିବେ ନାହିଁ। ଯଦି ଦେଖିବା, ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ମାମଲାରେ ବିରାମ ଘଟିଛି। ଅନୁଭବଙ୍କୁ ମିଳିଛି ବଡ଼ ଝଟକା। ଏମିତି ଝଟକା ମିଳିଛି ଯାହାକୁ ସେ କେବେ ହେଲେ ଭାବିନଥିବେ। ଝଟକାଟି ହେଉଛି, ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ମାମଲାକୁ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ। ବର୍ଷାଙ୍କ ଦ୍ୱାରା ରୁଜୁ ହୋଇଥିବା ପୁଣି ଥରେ ସ୍ୱାମୀ ସ୍ତ୍ରୀ ହୋଇ ରହିବା ଆବେଦନକୁ ମଧ୍ୟ ଫ୍ୟାମିଲି କୋର୍ଟ ଖାରଜ କରିଛନ୍ତି, ଯାହାପରେ ହାଇକୋର୍ଟରେ ଛାଡ଼ପତ୍ର ଆବେଦନ କରିପାରନ୍ତି ଅନୁଭବ ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.